ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସ୍ୱାଗତ। ତେଣୁ ଫାଇନାଲି ଆମର ତ ଟ୍ୟୁସନ୍ ଯାଇଥିଲୁ, ସଣ୍ଡେରେ ବି ଟ୍ୟୁସନ୍ ଥିଲା। ତେଣୁ ଡ୍ୟାନ୍ସ କ୍ଲାସ୍ ହେବା କଥା କାଲି ଯାଇଥିଲା, ସେଥିପାଇଁ। ତେଣୁ ଏପଟରେ ସିଏ କ'ଣ ଖୋଲୁଛି ତ ଇଏ ଆମ ଠାକୁରାଣୀ ତ କାଲି ଛତା ଘିନିକି ଆସିଲା। ଏଇଟା ମୋ ଛତା, ମୋ ସ୍କୁଲ ପାଖରେ, ମୋ ସ୍କୁଲ ଦୂର ନା, ସେଥିପାଇଁ। ତ ଡ୍ରେସଟା ମସ୍ତ ଆସିଛି, ତମେ ଜାଣ ମୋ ଚଏସ୍ ନା। ତ କଟନରେ ଆସିଛି, ତ ପୁରା କଟନ୍ ହିଁ ଆସିଛି। ତେଣୁ ଭଲ ଲାଗୁଛି, ମସ୍ତ ଡ୍ରେସଟା ହେଇଛି। ଆଉ ତାର ପାଖକୁ ଘିନିକା ପାଖକୁ ପୁରା କଟନ୍, ପୁରା ସ୍ମୁଥ୍ ବି ଅଛି ଡ୍ରେସଟା। ଆଉ ତ ଭଲ ଲାଗୁଛି। ତ ଫାଇନାଲି ଆମେ ତ କ'ଣ ଖାଇବୁ ଖାଇବୁ ଚିନ୍ତା ପଡ଼ି ତ ଯାଇଥିଲୁ ଟ୍ୟୁସନ୍ରୁ ଆସିକି। ତେଣୁ ଏପଟରେ ମାନେ ମୁଢ଼ି ଖାଇଥିଲୁ ବାଇଗଣ ଚଟଣି ଦେଇକି। ତ ମୁଁ କିଛି ରେସିପି ଦେଖିଥିଲି ପୁଣି ଇନଷ୍ଟାରେ, ମୋତେ ବହୁତ ବନେଇବା ପାଇଁ ଇଚ୍ଛା ହେଲା। ପୁଣି ଆଳୁରେ ଏଇଟା ବନେଇଛି, ଟେଷ୍ଟ ପୁରା ଜବରଦସ୍ତ ଅଛି ନା। ଆମେ ସବୁ ମାନେ ପୁଚି ଖାଇସାରିଲେଣି, ମୋ ପାଇଁ ନାହିଁ। ଆଉ ପାବାର କରିଥିଲା। ତ ସବୁ ମୋର ଗାଧେଇକି ମାନେ ରୋଷେଇ କରିକି ପାଣି ଫାଣି ଭରିକି ସବୁ କାମ ମାନେ କରିସାରିଲେଣି। ତ ଫାଇନାଲି ଏପଟେ ମୁଁ ସନ୍ନ୍ୟାସୀ ହେଇସାରିଛି। ତ ରାଧାରାଣୀ ନେଇଥିଲି, ଏବେ ସନ୍ନ୍ୟାସୀ ହେଇଗଲି, ମାନେ ଏତିକି କାଟି ସାରିଲା ପରେ। ରାଧାରାଣୀ କାହିଁକି ଲୁକ୍ ନେଇଥିଲି। ତେଣୁ ଆଜି ସଣ୍ଡେ ଥିଲା, ସେଥିପାଇଁ ମୋତେ ଇଚ୍ଛା ହେଲା ବହୁତ। ତେଣୁ ଆପଣମାନେ ମୋତେ ୟୁଟ୍ୟୁବରେ ଲିଙ୍କ୍ ଦେଇଦେଇଥିଲି ମୋ ଇନଷ୍ଟା ଆଇଡ଼ି, ତେଣୁ ଯାଇକି ଶୀଘ୍ର ଶୀଘ୍ର ଫଲୋ କରିବେ ଆଉ ମୋ ଇନଷ୍ଟା ବହୁତ କିଛି ଭଲ ପାଇବା ହିଁ ଦେବେ। ତ ମୁଁ ତ ଆସିଲି ଏବେ ପୁରା ଖରାରୁ, ମୋ କାନ ଫାନ ବହୁତ ବଥା ହେଇଛି। ଏମାନେ ବାପ ତ ଶୀତ ଜାଡ଼ିବ ହେଇଛି। ତେଣୁ ମୋର ଜିନିଷ ସବୁ କାଢ଼ି ସାରିଲିଣି ଆଉ ଖାଇମି। ମୋ ମା ରୋଷେଇବାସ କରୁଛନ୍ତି। ମୁଁ ଲେହେଙ୍ଗା ହିଁ ପିନ୍ଧିକି ଅଛି ଏମିତିକା। ତେଣୁ ଚେଞ୍ଜ କଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଏପଟେ ମୁଁ ମୋର ଖାଇବା ପାଇଁ ତ ହାତ ରଙ୍ଗ ଛାଡ଼ିଲାଣି ମୋର, ତ ରଙ୍ଗ ଉଠୁଛି ମା ଆଗ।
ମୁଁ କହିଥିଲି ନା ସେତେବେଳେ, ମାନେ ତୁମ ଭାତ ପୁରା ରଙ୍ଗ ହବ।
ଏ ରଙ୍ଗ ଆଜି ରଙ୍ଗ ରଙ୍ଗ ଭାତ ଖାବା। ଆଉ ତ ଆଜି ମୋ ମା ବନେଇଥିଲା ମୋ ଫେଭରେଟ୍ ଅଣ୍ଡା ଆମଲେଟ୍ ଝୋଳ, ଆଉ କିଛି ନାହିଁ।
ଏଟା ମୋ କଥାର।
ହଁ।
ମୁଁ କହିଥିଲି, ମା କହିନଥିଲି ଅଣ୍ଡା ଆମଲେଟ୍ ଝୋଳ ବନତେ।
ଡେରି ହେଲା, କିଛି ଆଉ କରିନି।
ହଁ, ଡେରି ହେଇଗଲା ବି ଆଜି ମୋରି ପାଇଁ। ତ କିଛି ହେଇନାହିଁ। ତ ମୁଁ ଆଜି ପିଙ୍କ ପିଙ୍କ ଭାତ ଖାଉଛି ବସିକି। ତ ଆଗକୁ ଆହୁରି ବହୁତ କିଛି କାମ ଅଛି, ତ ଦେଖାଯାଉ ଆଗକୁ କ'ଣ ଅଛି। ତ ଫାଇନାଲି ଏପଟରେ 3ଟା ହେଇଗଲାଣି। ତେଣୁ ଖିଆ ସାରି ଆମେ ଶୋଇ ବି ଉଠି ସାରିଲୁଣି। ତ ମୁଁ ମୋର ଫଟୋ ଏଡ଼ିଟ୍ କରିବା ପାଇଁ ଲାଗିଛି, କାହିଁକିନା ଫଟୋ ଉଠେଇଥିଲି ତ ରାଧାରାଣୀ ଲୁକ୍ରେ। ତେଣୁ ଫଟୋ ତ ବହୁତ ଉଠେଇଛି। ତେଣୁ ଯାଇକି ଷ୍ଟୋରି ପକେଇଲେ, ପୋଷ୍ଟ କଲେ, ଆପଣମାନେ ଯାଇକି ଦେଖିପାରିବେ। ଇଏ ଆମର ବାହାରୁଛି, କୁଆଡ଼େ ଯିବୁ ଲୋ?
ମୋର ଆଇଟାକୁ ବଡ଼ ଆଇଟାକୁ।
ବଡ଼ ହେଇତାକୁ। ହଉ, ଆଉ ଜଣେ ସେ ତାର ବେଣୀ କରିକି ବାପ ବେଣୀ ହଲେଇକି ଯିବ ଆଉ ସେ ତାର। ଆଉ ଆମେ ବାହାରି ସାରିଲୁଣି, ସେଠି ବହୁତ କିଛି କାମ ବି ଅଛି, ତ ଆପଣମାନେ ଗଲେ ଜାଣିପାରିବେ। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପଳେଇ ଆସିଲୁ ଅଜାଙ୍କ ଘରକୁ, କାହିଁକିନା ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ସାଙ୍ଗମାନେ ସବୁ ଜାମୁକୋଳି ଆଇଙ୍କର ହେଇଥିଲା, ମାନେ ଦେଖିକି ପୁରା ପାଗଳା ଜୁଇଁକି ଖାଉଛନ୍ତି। ମୁଁ ଦଳି ଦେଇକି ଆସିଲି ଛାତ ଉପରେ ସେମାନେ। ତେଣୁ ଲାଇନ୍ ତ ପଳେଇଛି, ଡ୍ୟାନ୍ସ ତ ଯେମିତି ପ୍ରାକ୍ଟିସ୍ କଲେ ଆସିକି ଆମର ଜାମୁକୋଳି ଖାଉଛେ ବସିକି। ତ ଫାଇନାଲି ଏପଟରେ ବସିଯାଇଛୁ ଆମେ ଆସିକି ଡ୍ୟାନ୍ସ, ମାନେ ଭୋକ ତ ବହୁତ ଲାଗିଥିଲା, ଗୋଡ଼ ବି ବିନ୍ଧୁଥିଲା। ତ ଆସିକି ମାଗି କହିଲେ ଖାଇଦେ, ଯିଏ କଥା ହେବ। ତେଣୁ ମୁଁ ଅଣ୍ଡା ଝୋଳ ଘିନି ପଳେଇ ଆସିଥିଲି। ତ ନାଲି ଆଳୁଦମ ତ ମୋତେ ବହୁତ ମାନେ ଜମାରୁ ମୋତେ ଭଲ ଲାଗେନି, ମୋ ତଣ୍ଟି ଜଳେ ବୋଲି। ତା ରାଶି ମୋ ରାଶି ଜମାରୁ ପଟେନି। ନାଲି ଆଳୁଦମ ରାଶି ମୋ ରାଶି, ତେଣୁ ତାକୁ ତ ବଢ଼ିଆ ହିଁ ଲାଗେ, ତା ଫେଭରେଟ୍ ଆଳୁଦମ ପରା ତାକୁ ତା ଭଲ ଲାଗେ ପରା। ତ ମୋ ପାଇଁ ଚପ୍ ଦୁଇଟା ସେ ତାର ଗୋଟେ ଚପ୍ ଖାଇଛି, ମୋର ଦୁଇଟା ଚପ୍ ଆଉ ଅଣ୍ଡା ଚପ୍ ମୁଁ ଘିନିକି ପଳେଇ ଆସିଥିଲି। ମାନେ ଖାଇ ବି ସାରିଲାଣି। ତ ତଣ୍ଟି ଜଳୁଛି, ତା ତ ଗୁଣ୍ଡେ ଖାଇଥିଲି, ତଣ୍ଟି ଜଳୁଛି ମୋର। ତେଣୁ ଆପଣ ମାନେ କାହାକୁ ନାଲି ଆଳୁଦମ ଭଲ ଲାଗେ, ଟିକେ କମେଣ୍ଟରେ ଜଣାଇବେ। ମୋତେ ତ ଜମାରୁ ବି ଭଲ ଲାଗେନି। ମୋ ମା ତ ନାହାନ୍ତି, ସାଇକେଲ ଲାଗି ଆଣିବା ପାଇଁ ଯାଇଛନ୍ତି। ଘରେ କେହି ନାହାନ୍ତି, ଆମ ଦୁଇ ଭଉଣୀ। ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଏପଟରେ ମୁଁ ମୋର ମାନେ ଟିକେ ଶୋଇଥିଲି, ଆଖି ପୁରା ଲାଗିଯାଇଛି। ତେଣୁ ଏପଟରେ ଉଠିଲା ବେଳକୁ ତ ହେଲାଣି 10:30 ପାଖାପାଖି। ତ ମୁଁ ମୋର ଖାଇକି ଶୋଇଥିଲି। ମୋ ମା କହିଲା, ପୁଣି ଡାକିଥିଲେ ଖାଇବା ପାଇଁ। ତ ମୁଁ ଆଉ ନିଦ ଅଳସରେ ଯାହା ବି କରିଥାଏ, ତ ଉଠିକି ଜମାରୁ ଆସିନାହିଁ। ଆଉ ଦୁଇ ଜଣ ବି ଶୋଇଯାଇଛନ୍ତି। ମା ତ ଡାକି ଡାକି ଆମକୁ ବି ସେମାନେ ଖାଇସାରିଲେଣି। ବେଶୀ ମୋତେ ଥକା ହେଇଥିଲା ଆଜି। ତ ଫାଇନାଲି ଏପଟରେ ଆମେ ଯିବୁ ପୁଣି ଶୋଇବା ପାଇଁ। ମୁଁ ଶୋଇକି ଉଠିକି ପୁଣି ଆସିଲି, ତ ମୁଁ ପୁଣି ଯିବି ଶୋଇବା ପାଇଁ। ତ ରାତି ହେଲେ ମୁଁ ଚାହିଁକି ବସିବି କି ମୁଁ। ତ ଆଜିକା ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।